ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। କେନ୍ଦ୍ର ଡେପୁଟେସନ ଗଲେ 3 ଆଇଏସ୍ ଅଧିକାରୀ। ଚଞ୍ଚଳ ରଣାଙ୍କୁ ବିଡିଏ ଉପାଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 15 ତାରିଖରୁ ରାଜ୍ୟରେ ଶୀତ ପଡ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଭାରତୀୟଙ୍କ ପାଖରେ ପୁଳା ପୁଳା ସୁନା। ଲୋକଙ୍କ ଘରେ 34,600 ଟନ୍ ସୁନା, ଯାହା 6000 ହାତୀଙ୍କ ଓଜନଠାରୁ ଅଧିକ। ରିଜର୍ଭ ବ୍ୟାଙ୍କର ଅଛି 880 ଟନ୍। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶକ୍ତ ଝଟକା। ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇବେ ଭେନେଜୁଏଲାର ମାରିଆ କୋରିନା ମାଚାଡୋ। ବିଶେଷ ଅବଦାନ ପାଇଁ ବିଶ୍ୱର ବଡ଼ ସମ୍ମାନ। ହ୍ୱାଇଟ୍ ହାଉସ୍ କହିଲା ପଛରେ ଅଛି ରାଜନୀତି। 83 ବର୍ଷରେ ପାଦ ଥାପିଲେ ବଲିଉଡ ବାଦଶାହ ଅମିତାଭ ବଚ୍ଚନ। ପ୍ରଶଂସକଙ୍କ ମହଲରୁ ଛୁଟିଲାଣି ଶୁଭେଚ୍ଛାର ସୁଅ। ନିଜ କ୍ୟାରିୟରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ହିଟ୍ ଫିଲ୍ମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଚଞ୍ଚଳ ରଣାଙ୍କୁ ବିଡିଏ ଉପାଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେ ଏବେ ବିଏମ୍ସି କମିଶନର ଦାୟିତ୍ୱରେ ବି ଅଛନ୍ତି। ସେଭଳି ଏନ୍ ଥିରୁମାଲା ନାୟକଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଦାୟିତ୍ୱ ମିଳିଛି। ଏସ୍ଏନ୍ ଗିରୀଶଙ୍କୁ ମିଶନ ଶକ୍ତି ବିଭାଗର ଦାୟିତ୍ୱ। ସୁରେନ୍ଦ୍ର କୁମାର ମୀନାଙ୍କୁ ଏସ୍ସି ଏସ୍ଟି ପଛୁଆ ବର୍ଗ ଦାୟିତ୍ୱ ମିଳିଥିବା ବେଳେ ଶୁଭଶ୍ରୀ ନନ୍ଦଙ୍କୁ ମିଳିଛି ଯୋଜନା ସଂଯୋଜନା ବିଭାଗ ଦାୟିତ୍ୱ। କେନ୍ଦ୍ର ଡେପୁଟେସନରେ 3 ଆଇଏସ୍ ଅଧିକାରୀଙ୍କୁ ପଠାଇଛନ୍ତି ରାଜ୍ୟ ସରକାର। ସମର୍ଥ ବର୍ମା, ସ୍ୱଧାଦେବ ସିଂ, ଶାଲିନୀ ପଣ୍ଡିତ କେନ୍ଦ୍ର ଡେପୁଟେସନରେ ଯାଇଛନ୍ତି। ଏ ତିନି ଜଣଙ୍କ ପାଖରେ ବଡ଼ ବଡ଼ ବିଭାଗ ରହିଥିଲା। ବିଦ୍ୟାଳୟ ଗଣଶିକ୍ଷା ସଚିବ ତଥା 2001 ବ୍ୟାଚ୍ର ଆଇଏସ୍ ଶାଲିନୀ ପଣ୍ଡିତ କେନ୍ଦ୍ରକୁ ଯିବେ। ତାଙ୍କୁ ଅର୍ଥ ମନ୍ତ୍ରାଳୟରେ ଯୁଗ୍ମ ସଚିବ ଭାବରେ ନିଯୁକ୍ତି ମିଳିଛି। ଓଡ଼ିଶା ଫିଲ୍ମ ଉନ୍ନୟନ ନିଗମର ପରିଚାଳନା ନିର୍ଦ୍ଦେଶକ ତଥା 2011 ବ୍ୟାଚ୍ର ଆଇଏସ୍ ସମର୍ଥ ବର୍ମା ମଧ୍ୟ କେନ୍ଦ୍ରରେ ନିଯୁକ୍ତି ମିଳିଛି। ସେ ଭାରତ ସରକାରଙ୍କ ବନ୍ଦର ବିଭାଗରେ ନିର୍ଦ୍ଦେଶକ ଭାବେ କାମ କରିବେ। 2014 ବ୍ୟାଚ୍ର ଆଇଏସ୍ ସ୍ୱେଧାଦେବ ସିଂ ଓଡ଼ିଶା ଉଠା ଜଳସେଚନ ନିଗମର ପରିଚାଳନା ନିର୍ଦ୍ଦେଶକରୁ କେନ୍ଦ୍ର ସରକାରଙ୍କ ଜନଗଣନା ବିଭାଗରେ କାର୍ଯ୍ୟ କରିବାକୁ ନୂଆ ଦାୟିତ୍ୱ ପାଇଛନ୍ତି। ସେଠାରେ ସେ ନିର୍ଦ୍ଦେଶକ ଭାବେ କାମ କରିବେ। ବିଦ୍ୟାଳୟ ଗଣଶିକ୍ଷା ସଚିବ ଶାଲିନୀ ପଣ୍ଡିତ କେନ୍ଦ୍ର ଡେପୁଟେସନ ଯିବା ପରେ ତାଙ୍କ ସ୍ଥାନରେ 2009 ବ୍ୟାଚ୍ର ଆଇଏସ୍ ସାବତ ଥିରୁମାଲା ନାୟକଙ୍କୁ ଅବସ୍ଥାପିତ କରାଯାଇଛି। ସେଭଳି ମାନସୀ ନିମ୍ବାଲଙ୍କୁ ସ୍ୱଧାଦେବ ସିଂଙ୍କ ସ୍ଥାନରେ ଉଠା ଜଳସେଚନ ନିଗମ ପରିଚାଳନା ନିର୍ଦ୍ଦେଶକ ନିଯୁକ୍ତି କରାଯାଇଛି। 2 ଦିନ ମଧ୍ୟରେ ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ରାଜ୍ୟର କିଛି ସ୍ଥାନରୁ ମୌସୁମୀ ବିଦାୟ ନେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ତେବେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହିତ କିଛି ସ୍ଥାନରେ ଲାଗି ରହିଛି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ହେବ। ବିଶେଷ କରି ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ କାଁ ଭାଁ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା। ଖୁବ୍ ଶୀଘ୍ର ରାଜ୍ୟକୁ ଶୀତ ଛୁଇଁବ। ଆସନ୍ତା 15 ତାରିଖ ଆଡ଼କୁ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିବ। 13 ଏବଂ 14 ତାରିଖରେ ସମୁଦ୍ର ସଂଲଗ୍ନ ଜିଲ୍ଲାରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। 15 ତାରିଖରୁ ରାତିରେ ତାପମାତ୍ରା କ୍ରମଶଃ କମିବ। 17 ତାରିଖ ସୁଦ୍ଧା କେତେକ ଆଭ୍ୟନ୍ତରୀଣ ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା କମିପାରେ। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ତାପମାତ୍ରା ସବୁଠାରୁ କମ୍ ରହିବ। ଏସବୁ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଶିଶିରାଙ୍କଠାରୁ 2ରୁ 3 ଡିଗ୍ରୀ କମ୍ ହେତୁ ଶିଶିରପାତ ସହିତ କୁହୁଡ଼ି ହେବାର ସମ୍ଭାବନା ରହିଛି। 17 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସମୁଦ୍ରରେ 5 ଦିନରୁ ଅଧିକ ରହିବ। ଫଳରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ କେତେ ଘନୀଭୂତ ହେବ ଏବଂ ଏହା କେଉଁ ଆଡ଼କୁ ଗତି କରିବ, ବର୍ତ୍ତମାନଠାରୁ ତାହା କହିହେବ ନାହିଁ। 13 ତାରିଖରୁ ଦକ୍ଷିଣ ପଶ୍ଚିମ ବାୟୁ ପରିବର୍ତ୍ତନ ହୋଇ ଉତ୍ତର ପୂର୍ବ ବାୟୁ ଉପକୂଳରେ ବହିବ, ଯାହାକି ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟାକୁ ସୂଚାଉଛି। କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନରୁ ଜଣାପଡ଼ିଛି, ବର୍ତ୍ତମାନ ଲା ନିନା ଆସିଯାଇଛି। ଜାନୁଆରୀ 2026 ପର୍ଯ୍ୟନ୍ତ ସ୍ୱଳ୍ପ ଅବଧି ପାଇଁ ଏହା ରହିପାରେ। ଲା ନିନା ସମୟରେ କେତେକ ବର୍ଷ ଅତ୍ୟଧିକ ବର୍ଷା ଓ ଶୀତ ହୋଇଥାଏ।
ରାଜ୍ୟ କ୍ୟାବିନେଟ୍ 28ତମ ବୈଠକରେ ଶୁକ୍ରବାର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ 10ଟି ବିଭାଗର 15ଟି ପ୍ରସ୍ତାବ ଆଗତ ପୂର୍ବକ ଆଲୋଚନା କରାଯାଇ ଅନୁମୋଦନ କରାଯାଇଛି। ଓଡ଼ିଶା କର୍ମଚାରୀ ରାଜ୍ୟ ବୀମା ଯୋଜନା ପରୀକ୍ଷାଗାର ଟେକ୍ନିସିଆନ୍ ନିୟମ 2025କୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। କ୍ଷୁଦ୍ର ବ୍ୟବସାୟ ଉପରେ ଅନୁପାଳନ ବୋଝ ହ୍ରାସ କରିବା ପାଇଁ ରାଜ୍ୟରେ ଅଧିକ ଆର୍ଥିକ କାର୍ଯ୍ୟକଳାପ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ କରିବା ସହିତ ମହିଳାମାନଙ୍କ ପାଇଁ ଅଧିକ କାର୍ଯ୍ୟ ଅଂଶଗ୍ରହଣ ସୁଯୋଗକୁ ପ୍ରୋତ୍ସାହିତ କରିବା ନିମନ୍ତେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଚଳିତ ଖରିଫ ବିପଣନ ବର୍ଷ ପାଇଁ ଧାନ ସଂଗ୍ରହ ସହିତ ଚଳିତ ଅକ୍ଟୋବର 1ରୁ ଆରମ୍ଭ ହୋଇ 2026 ସେପ୍ଟେମ୍ବର 30ରେ ଶେଷ ହେବ। ଏହି ବର୍ଷବ୍ୟାପୀ ଅବଧି ମଧ୍ୟରେ ରାଜ୍ୟ ସରକାର ଖରିଫ ରବି ଋତୁ ପାଇଁ ପୃଥକ ପୃଥକ ଭାବରେ ଧାନ ସଂଗ୍ରହ କରିବେ। ନଭେମ୍ବର ମାସରୁ ଖରିଫ ଋତୁରେ ଉତ୍ପାଦିତ ଧାନ କିଣାଯିବ। ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷୀମାନଙ୍କଠାରୁ କିଣାଯିବ। କେବଳ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ କିଣାଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେଭଳି ରାଜ୍ୟ କ୍ୟାବିନେଟ୍ ଗୃହୀତ ନିଷ୍ପତ୍ତି କ୍ରମେ ସ୍ୱଚ୍ଛ ଓଡ଼ିଶା ନାମିତ ରାଜ୍ୟ ଯୋଜନାରେ 5 ବର୍ଷର ଅବଧି ପାଇଁ 1600 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଭାରତୀୟମାନେ ସୁନା ପ୍ରିୟ। ସୁନା କିଣିବାରେ ସେମାନେ ଅବହେଳା କରନ୍ତି ନାହିଁ। ଗହଣା ଭାବେ ହେଉ କିମ୍ବା କଏନ୍ ହେଉ, ସୁନାକୁ ସେମାନେ ବିଭିନ୍ନ ରୂପରେ କିଣି ଘରେ ରଖିଛନ୍ତି। ଲୋକଙ୍କ ଘରେ ଏବେ 34,600 ଟନ୍ ସୁନା ରଖିଥିବା ଆକଳନ କରାଯାଇଛି। ଏହା ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପିର 88.8%। ଲୋକଙ୍କ ଘରେ ଥିବା ସୁନାର ଓଜନ 6000ଟି ହାତୀର ଓଜନଠାରୁ ଅଧିକ। ଏହି ସୁନାର ଦାମ 3.8 ଟ୍ରିଲିୟନ ଡଲାର ବା 337 ଲକ୍ଷ କୋଟି ଟଙ୍କାରୁ ଅଧିକ ବୋଲି ଯାହା ଆକଳନ କରାଯାଉଛି। 2023 ଜୁଲାଇରେ ଭାରତୀୟ ଲୋକଙ୍କ ଘରେ ଥିବା 25,000 ଟନ୍ ସୁନା ଥିବ ବୋଲି ବିଶ୍ୱ ସୁନା ପରିଷଦ WGC ଆକଳନ କରିଛି। ସେହି ସଂଖ୍ୟାକୁ ଦେଖିଲେ ବର୍ତ୍ତମାନ ଗଚ୍ଛିତ ସୁନା 9600 ଟନ୍ ବଢ଼ିଛି। ପୁଣି ଯୌତୁକ ନିଆଁରେ ଜଳିଗଲେ ଆଉ ଜଣେ ନବବଧୂ। ଲୁହା ରଡ୍ରେ ପିଟି ହତ୍ୟା କରିବା ପରେ ପତ୍ନୀଙ୍କୁ ଜାଳିଦେଲା ସୈତାନ ସ୍ୱାମୀ। ପରିବାର ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। କୋରାପୁଟ ଟାଉନ ଥାନା OMP IRB କଲୋନୀରୁ ସାମ୍ନାକୁ ଆସିଛି ଏଭଳି ନାରକୀୟ ହତ୍ୟାକାଣ୍ଡର ଚିତ୍ର। କୋରାପୁଟ ଆଇଆରବିରେ କାର୍ଯ୍ୟରତ ନବରଙ୍ଗପୁର ଶିବଶଙ୍କର ପାତ୍ରଙ୍କୁ ଦେଢ଼ ବର୍ଷ ହେବ ବିବାହ କରିଥିଲେ ଆନ୍ଧ୍ର ଶ୍ରୀକାକୁଲମର ତାରିଣୀ ପ୍ରସାଦ ପଣ୍ଡାଙ୍କ ବଡ଼ ଝିଅ ପ୍ରିୟଙ୍କା ପଣ୍ଡା। ବିବାହ ସମୟରେ ପ୍ରିୟଙ୍କାଙ୍କ ପରିବାର ପକ୍ଷରୁ 2 ଲକ୍ଷ ଟଙ୍କା ସହିତ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଇଥିଲା। ଉଭୟଙ୍କର ଗୋଟିଏ ଝିଅ ରହିଥିବା ବେଳେ ଗତ 6 ମାସ ହେବ ପ୍ରିୟଙ୍କାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ଶିବଶଙ୍କର ପାତ୍ର। ଗତ 8 ତାରିଖ ଦିନ ଶିବଶଙ୍କର ପ୍ରିୟଙ୍କାଙ୍କୁ ରଡ୍ରେ ପିଟି ପିଟି ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେବାକୁ ଗ୍ୟାସ୍ ଲଗାଇ ଜାଳି ଦେଇଥିଲେ। ପ୍ରିୟଙ୍କାଙ୍କ ପରିବାର ଲୋକ ଏହାକୁ ହତ୍ୟା ବୋଲି କହିବା ସହିତ ପୁଲିସ ନିକଟରେ ଅଭିଯୋଗ ଆଣିଥିଲେ। ଏହି ଆଧାରରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୁଲିସ ଏବଂ କୋର୍ଟ ଚାଲାଣ କରାଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ, 7 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ନିର୍ଦ୍ଦେଶ ରହିଛି। ପୁରୀ କୃଷ୍ଣପ୍ରସାଦର ଏଭଳି ଖବର ସାମ୍ନାକୁ ଆସିଛି। 7 ମେ 2024 ମସିହାରେ ଏହି ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା। ଜଣେ ନାବାଳିକା ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ ହରିହର ପାହାଣ ତାଙ୍କୁ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାଙ୍କ ଏବଂ ଅନ୍ୟ ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଶୁକ୍ରବାର ଏହି ମାମଲାର ଶୁଣାଣି କରି ରାୟ ଶୁଣାଇଥିଲେ ଅତିରିକ୍ତ ଜିଲ୍ଲା ଓ ସେସନ୍ସ କୋର୍ଟ। ଅଭିଯୁକ୍ତକୁ 20 ବର୍ଷର ସଜା ଶୁଣାଇଛନ୍ତି ବିଚାରପତି। ନୋବେଲ ଶାନ୍ତି ପୁରସ୍କାର ମିଳିବ ବୋଲି ଆମେରିକା ରାଷ୍ଟ୍ରପତି ବଡ଼ ଆଶା ରଖିଥିଲେ। ଏଥିପାଇଁ ସେ ସବୁବେଳେ ଅମୁକ ଯୁଦ୍ଧ ଅଟକାଇଦେଲେ, ସମୁଖ ଶାନ୍ତି ସମାଧାନ କଲେ ବୋଲି ଦାବି କରିଆସୁଥିଲେ ବା କହି ଚାଲିଥିଲେ। କିନ୍ତୁ ଆମେରିକାର ଏକ ଶତ୍ରୁ ଦେଶ ଭେନିଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ପରେ ଟ୍ରମ୍ପ ନିରାଶ। ଏହାର ସଂକେତ ମିଳୁଛି ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ଏକ ବୟାନ। ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସ୍ ଏକ ବୟାନ ଜାରି କରି କହିଛି ଯେ ନୋବେଲ କମିଟି ମାଚାଡୋଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରି ଶାନ୍ତି ଅପେକ୍ଷା ରାଜନୀତିକୁ ପ୍ରାଥମିକତା ଦେଇଛି। ହ୍ୱାଇଟ୍ ହାଉସ୍ ଯୋଗାଯୋଗ ନିର୍ଦ୍ଦେଶକ ଷ୍ଟିଭେନ୍ ଚୁଏଙ୍ଗ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ନୋବେଲ କମିଟି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ସ୍ଥାପନ ପାଇଁ ପ୍ରୟାସକୁ ଅଣଦେଖା କରିଛି। ଏହା ସତ୍ତ୍ୱେ ଟ୍ରମ୍ପ ଶାନ୍ତି ପାଇଁ ପ୍ରୟାସ ଜାରି ରଖିବେ। ସେ ଯୁଦ୍ଧ ଶେଷ କରିବେ, ଜୀବନ ବଞ୍ଚାଇବେ। ସେ ମାନବିକ କରୁଣାର ବ୍ୟକ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ମାରିଆଙ୍କ ନାମ ଘୋଷଣା କରି ନରୱେ ନୋବେଲ କମିଟି କହିଥିଲା ଯେ ଗଣତାନ୍ତ୍ରିକ ଅଧିକାରକୁ ପ୍ରୋତ୍ସାହିତ କରିବା ଲାଗି ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ନିଜ ଜୀବନ ପ୍ରତି ବିପଦ ଥିଲେ ବି ସେ ନିଜ କାମ କରିଥିଲେ। ତାଙ୍କୁ ପୁରସ୍କାର କରିବା ଲକ୍ଷ ଲକ୍ଷ ଲୋକଙ୍କୁ ଅନୁପ୍ରାଣିତ କରିବ ବୋଲି ନୋବେଲ କମିଟି ପକ୍ଷରୁ କୁହାଯାଇଛି। ଲଣ୍ଡନରେ ଦେଖିବାକୁ ମିଳିବ ଓଡ଼ିଶାର ପୁରାତନ ଐତିହ୍ୟ ସଂସ୍କୃତିର ଝଲକ। The Odisha Society of United Kingdom ପକ୍ଷରୁ ଲଣ୍ଡନରେ ହେବ ଅନୁଷ୍ଠିତ ବାଲିଯାତ୍ରା 2025।
ନଭେମ୍ବର 14 ଏବଂ 15 ତାରିଖ 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ, ଯେଉଁଥିରେ ବିଦେଶରେ ଓଡ଼ିଆ ସଂସ୍କୃତି, କଳା, ସଙ୍ଗୀତ ପରମ୍ପରାକୁ ପ୍ରଦର୍ଶିତ କରାଯିବ। ପୂର୍ବବର୍ଷ ଗୋଟିଏ ଦିନ ବାଲିଯାତ୍ରା ସଫଳତାର ସହ ଆୟୋଜିତ ହେବା ପରେ ଚଳିତ ବର୍ଷ 2 ଦିନ ଧରି ବାଲିଯାତ୍ରା 2025ରେ ଚାଲିବ ଏବଂ ଆୟୋଜିତ ହେବ। ପ୍ରଥମ ଦିନ ନଭେମ୍ବର 14 ତାରିଖ ଲଣ୍ଡନ ହାଉସ୍ ଅଫ୍ ଲର୍ଡସଠାରେ, ଦ୍ୱିତୀୟ ଦିନ 15 ନଭେମ୍ବର ସାଉଥ୍ କ୍ରୋଏଡନର ରିଡଲ୍ସଡାଉନ୍ କଲେଜିଏଟ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ମହାଦେଶୀୟ ଟେବୁଲ ଟେନିସ୍ ଟକ୍କର। ପୁରୁଷ ମହିଳା ଶୀର୍ଷ 13 ଜଣ ବା 13 ଦଳ ଲାଗି ବିଶ୍ୱ ଯୋଗ୍ୟତା 28ତମ ଆଇଆଇଟିଏଫ୍ ଏଟିୟୁ ଏସୀୟ ଟେବୁଲ ଟେନିସ୍ ଦଳଗତ ପ୍ରତିଯୋଗିତା ଲାଗି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମ ସ୍ଥିତ ଆଥଲେଟିକ୍ କେନ୍ଦ୍ର ପ୍ରସ୍ତୁତ କରିଛି। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତା ଲାଗି ଆୟୋଜକ ଭାରତ ସହିତ 22 ଦେଶର 500ରୁ ଅଧିକ ଖେଳାଳି, ସପୋର୍ଟ ଷ୍ଟାଫ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଭାରତରେ ଚତୁର୍ଥ ଏବଂ ଓଡ଼ିଶାରେ ପ୍ରଥମ ଥର ଲାଗି ଆୟୋଜିତ ଏହି 5 ଦିନିଆ ପ୍ରତିଯୋଗିତା 2026ରେ ଲଣ୍ଡନ ହେବାକୁ ଥିବା ଆଇଆଇଟିଏଫ୍ ବିଶ୍ୱ ଟେବୁଲ ଟେନିସ୍ ଗତ ପ୍ରତିଯୋଗିତାର ଯୋଗ୍ୟତା ମାର୍ଗ। ଉଭୟ ପୁରୁଷ ଓ ମହିଳାରେ ଶୀର୍ଷ 13 ଦଳ ଏହି ବିଶ୍ୱ ପ୍ରତିଯୋଗିତା ଲାଗି ସ୍ଥାନ ପକ୍କା କରିନେବେ। ଗତଥର ଅପେକ୍ଷା ପୁରସ୍କାର ରାଶିର 4 ଗୁଣା ବୃଦ୍ଧି ହୋଇ 1 ଲକ୍ଷ ଡଲାରରୁ 4 ଲକ୍ଷ ଡଲାରରେ ପହଞ୍ଚୁଛି, ଯାହା ଖେଳାଳିଙ୍କୁ ଆକୃଷ୍ଟ କରିବ। ଭାରତରେ 16 ବର୍ଷ ପରେ ଏହି ପ୍ରତିଯୋଗିତା ଆୟୋଜିତ ହେବାକୁ ଯାଉଛି। ଗତ ସଂସ୍କରଣରେ ଉଭୟ ପୁରୁଷ ଓ ମହିଳା ବର୍ଗରେ କାଂସ୍ୟ ଜିତିଥିବା ଭାରତ ଘରୋଇ ପଡ଼ିଆରେ ପଦକର ରଙ୍ଗ ବଦଳାଇବା ଆଶା ରଖିଛି। ସବିଶେଷ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।